ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
90 ଦଶକରୁ ଅଲିଉଡରେ ରାଜ କରି ଆସୁଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ଉଭୟଙ୍କ ଅଭିନୟ ଓଡ଼ିଆ ସିନେପ୍ରେମୀଙ୍କ ମନରେ ଘର କରିଦେଇଥିଲା। ତେବେ ଉଭୟଙ୍କ କେମିଷ୍ଟ୍ରିକୁ ସେତେବେଳେ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ତା ଭିତରେ ବିତିଗଲାଣି କେତେ ବର୍ଷ, କିନ୍ତୁ ଆଜି ବି ଲୋକଙ୍କ ମନରେ ସେମାନଙ୍କୁ ନେଇ ଭଲ ପାଇବା ରହିଛି। ଉଭୟ ପରଦାରେ ସକ୍ରିୟ ଥିବାବେଳେ ସେମାନେ ଏକା ସହ ଚଳଚ୍ଚିତ୍ରରେ ନଜର ଆସୁନଥିଲେ। ଶେଷ ଥର ପାଇଁ ଉଭୟଙ୍କୁ ଫିଲ୍ମ ଛବିରାଣୀରେ ଦେଖିବାକୁ ପାଇଥିଲେ ଦର୍ଶକ। ଏବେ ପୁଣି ଥରେ ଅଲିଉଡ ପରଦାରେ କଟକ ଶେଷରୁ ଆରମ୍ଭ ଫିଲ୍ମରେ ଏକାଠି ନଜର ଆସିବେ ସିଦ୍ଧାନ୍ତ ଅନୁ। ପୁଣି ଥରେ ଦର୍ଶକଙ୍କୁ ସେଇ ପୁରୁଣା ଦିନ କଥା ମନେ ପକାଇ ଦେବାକୁ ଆସୁଛନ୍ତି ଓଡ଼ିଆ ସିନେମାର ଲୋକପ୍ରିୟ ଯୋଡ଼ି ଅଭିନେତା ସିଦ୍ଧାନ୍ତ ଏବଂ ସୁନ୍ଦରୀ ଅଭିନେତ୍ରୀ ଅନୁ। ଆଜିର ମଡର୍ଣ୍ଣ ଲଭ୍କୁ ପଛରେ ପକାଇ ପୁଣି ସିଦ୍ଧାନ୍ତ ଅନୁ ବାଲି ଘର ତୋଳିଛନ୍ତି ଆଉ ଦର୍ଶକଙ୍କୁ 23 ବର୍ଷ ତଳର ସୁନ୍ଦର ସ୍ମୃତିକୁ ଫେରାଇ ଆଣିଛନ୍ତି ଏଇ ଗୋଲ୍ଡେନ ଯୋଡ଼ି। ଉଭୟଙ୍କ ପୁରୁଣା ଗୀତ ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘରର ରିମେକ୍, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି।
ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର।
ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା ଓ ହ୍ୟୁମାନ ସାଗର। କଟକ ଶେଷରୁ ଆରମ୍ଭ ଚଳଚ୍ଚିତ୍ରଟି ଦଶହରା ଅବସରରେ 20 ଅକ୍ଟୋବର 2023ରେ ପରଦାରେ ରିଲିଜ୍ ହେବାକୁ ଯାଉଛି। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଏବଂ ଅସଦ ନିଜାମଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରକୁ କେତେ ସଫଳତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।